ପାରୁଥିବେ, ଯାଇକି ରୋଷେଇ ଚାଲିଛି କାମ। ବଡ଼ ବଡ଼ ଗଞ୍ଜରେ ସବୁ ଯାଇକି ରନ୍ଧା ଚାଲିଛି ଯାଇକି ଆମର। କଣ ଗାଇଜ, ମାଇ ନ୍ୟୁ ବ୍ଲଗ୍ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍। ତ ଗାଇଜ, କେମିତି ସମସ୍ତେ? ମୁଁ ଆଶା କରୁଛି ଭଲ ଥିବେ। ଆପଣ ସେମିତି ଭଲରେ ଥାନ୍ତୁ। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଗାଇଜ, ଆଜିକା ବ୍ଲଗ୍ ରହିବ ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ବଢ଼ିଆ। ମୋର ଫେଭରେଟ୍ ବ୍ଲଗ୍ ଏଇଟା କହିବି ଯଦି ତ, କାରଣ ଆଜି ଗୋଟେ ଏମିତିକା ଜାଗା ଅଛି, ସବୁଆଡ଼େ ବହୁତ ଜାଗା ବେଶୀ ଆପଣଙ୍କୁ ଦେଖୁଛି। ଆଜି ଫାର୍ଷ୍ଟ ଟାଇମ୍ ମାନେ 2000 ଲୋକ ଉପରେ ଅଧିକ ମାନେ ପ୍ରାସାଦ ତିଆରି ହେଉଛି ଆମ ଗାଁ ଶିବ ମନ୍ଦିର ପାଖରେ। ଆଉ ଆପଣମାନଙ୍କୁ ସେୟାର କରିବି, ଆଜି ପଞ୍ଚୁକ ପୂର୍ଣ୍ଣିମା ଉପଲକ୍ଷେ ଆଜି ପ୍ରାସାଦଟା ଦିଆହେଉଛି, ଆପଣମାନଙ୍କୁ ସେୟାର କରିବି। ତ ଚାଲ ଯିବା, ଆଉ ଆପଣଙ୍କ ମାନେ ପ୍ରୋସେସଟା କ'ଣ, କେମିତି ରନ୍ଧାଯାଇଛି, କେତେ କ'ଣ ଆଇଟମ୍ ରନ୍ଧା ହେଉଛି, କ'ଣ କ'ଣ ହେଇଛି, କ'ଣ ଡିଟେଲ୍ସ ଏ ଭିଡ଼ିଓଟା ରହିବ, ଆପଣମାନଙ୍କୁ ସେୟାର କରିବି। ଆଉ ଚାଲ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ପହଞ୍ଚିବା ଆଉ ଆପଣମାନଙ୍କୁ ଭିଡ଼ିଓ କରିକି ସେୟାର କରିବା।
A few moments later.
ଆମର ଯେଉଁଠି ଯାଇକି ରୋଷେଇ କାର୍ଯ୍ୟ ଚାଲିଛି, ଏଇଠି ଦେଖିପାରୁଥିବେ ଆମର ଯାଇକି ରନ୍ଧାରନ୍ଧି ଚାଲିଛି। ତ ବାକି ଏଇଟା ଦେଖନ୍ତୁ, ଏ ସବୁ ବଘରା ସରିଗଲାଣି ପ୍ରାୟ। ଏ ଡାଲି ନା ତ ଡାଲି ବଘରା ସରିଯାଇଛି। ବାକି ଘଣ୍ଟ ଏଗୁଡ଼ା ଏବେ କାମ ଚାଲିଛି, ରନ୍ଧାରନ୍ଧି ଚାଲିଛି। ଘଣ୍ଟଟା ବଘାର ଯାଇନି ନା ସରିଯାଇଛି? ଘଣ୍ଟା ବି ବଘରା ସରିଯାଇଛି। ଆଉ ଏଇଠି ଯାଇକି ଆମର ମସଲା ଏକା ଏଇଠି ରହିଥିଲା। ତା ବାକି ଏଇଠି ଯାଇକି ସାମଗ୍ରୀ ଏକା ସବୁ ଅଛି। ଆଉ ଏଇଠି ରହିଲା ଖଟା। ଆଉ ଆମର ଯାଇକି ଏଇଟା ଅରୁଆ ଚାଉଳ ନା, ଅରୁଆ ଚାଉଳରେ ଯାଇକି ତ ଏଇଠି ଯାଇକି ରୋଷେଇ ସବୁ ଚାଲିଛି, ରୋଷେଇ କାମ ଦେଖିପାରୁଥିବେ। ଡାଲିଟା ଦେଖିବେ, ସେଣ୍ଟଟା ଗୋଟେ ଅଲଗା ବାଗରେ ଆସୁଛି। ବଡ଼ ବଡ଼ ଗଞ୍ଜରେ ସବୁ ଯାଇକି ରନ୍ଧା ଚାଲିଛି। ଯାଇକି ଆମର ଡାଲି ଅଛି, ଘଣ୍ଟ ଅଛି, ଆଉ ଏବେ ବି ରନ୍ଧା ଚାଲିଛି। ଏଇଠି ସବୁ ଯାଇକି ଆମର ସିକ୍ରେଟ ଗୁଣ୍ଡ ମସଲା ଗୁଡ଼ାକ ଦେଖିପାରୁଥିବେ। ଏବେ ଆସି ପଚାରିବା ଆଉ ଭାଇ ପଚାରିକି ଜଣାଇବା କି କ'ଣ କ'ଣ କେମିତି ଆଇଟମ୍ ରହୁଛି ଆଉ ମାନେ କେତେ ଲୋକର ଆଇଟମ୍ ହେଇଛି। ସେଇ ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ଅଶୋକ କୁମାର ସାହୁ।
ଅଶୋକ ଦାଦା, ଆଉ କ'ଣ କେମିତି ମାନେ ଏଠି ଆୟୋଜନଟା ହେଇଛି?
ଏଠି ଭଣ୍ଡେଶ୍ୱର ଗାଁ। ଭଣ୍ଡେଶ୍ୱର ଶିବ ମନ୍ଦିର। ଏଠି ପ୍ରତ୍ୟେକ ବର୍ଷ ରାସ ପୂର୍ଣ୍ଣିମାରେ ଆମର ପ୍ରାସାଦ ସେବନ ବ୍ୟବସ୍ଥା ହୁଏ। ଏବଂ ଏଠି 2000ରୁ 2500 ଲୋକ ଖାଆନ୍ତି। ଏସବୁ ସମସ୍ତେ ଏଠି ଡୋନେଟ୍ କରନ୍ତି ଏବଂ ସମସ୍ତେ ସହଯୋଗ
କରନ୍ତି। ଆଉ ରୋଷେଇ କ'ଣ କେମିତି, ମାନେ ରୋଷେଇଆ କେଉଁଠୁ ଆସିଛନ୍ତି କ'ଣ?
ରୋଷେଇ ଆସୁଛନ୍ତି ଜଳେଶ୍ୱର ଜମାଳପୁର।
ଜଳେଶ୍ୱର ନା?
ବୁଝାଇ।
ତ ଦେଖିପାରୁଥିବେ ଯାଇକି ଏଇଠି ରନ୍ଧା ରନ୍ଧି ଚାଲିଛି। ଦେଖିପାରୁଥିବେ ଯାଇକି ଆଙ୍କର ମାନେ ସିକ୍ରେଟ୍ ମସଲାରେ ସବୁ ଜିନିଷ ତିଆରି ହେଉଛି। ଆଉ ଆପଣମାନେ ତ ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ ଏବେ ଯାଇକି ଗୋଟେ ବଘରା ଯିବ ମସଲା କ'ଣ କେମିତି ରହିବ। ଦେଖିପାରୁଥିବେ ଯାଇକି ରୋଷେଇ ଚାଲିଛି କାମ। ତ ଦେଖିପାରୁଥିବେ ଡାଲିର ମାନେ କ'ଣ କେମିତି, ମାନେ ତ ଦେଖିକି ଜାଣି ସାରି ପାରୁଥିବେ କି କ'ଣ କେମିତି ଟେଷ୍ଟ ରହିବ। ଦେଖିପାରୁଥିବେ ତାର ବାସ୍ନାଟା ବି ଗୋଟେ ୟୁନିକ୍ ଆସୁଛି ହେଲା, ମାନେ ବିନା ପିଆଜ ରସୁଣ ଆଇଟମ୍ଟା ଯେଟା ଫୁଟଣ ବଘରା ହେଇଥିବ, ତା ଟେଷ୍ଟଟା ଗୋଟେ ୟୁନିକ୍ ଥାଏ। ଆଉ ଦେଖନ୍ତୁ, ଏଠି ସବୁ କଞ୍ଚା ଲଙ୍କା ବି ପଡ଼ିଛି, କଞ୍ଚା ଲଙ୍କା ପ୍ଲସ୍ ଶୁଖିଲା ଲଙ୍କା, ଆଉ ସବୁ ତାଙ୍କର ଗୁଣ୍ଡ ମସଲା ପଡ଼ିଛି, ଆଉ ଫୁଟଣ ଜିରାରେ ବଘରା ହେଇଛି। ଆଉ ଏଇଠି ରହିଲା ଘଣ୍ଟଟା, ଦେଖିବେ କେତେ ବଡ଼ ବଡ଼କା ଗଞ୍ଜରେ ସବୁ ଘଣ୍ଟ ମାନେ ରନ୍ଧା ସରିଯାଇଛି, ଘଣ୍ଟ ଅଛି। ତ ଦେଖିପାରୁଥିବେ ଏବେ ଯାଇକି ବଘରା ଯିବ, ଏବେ ମସଲା ଚାଲିଛି। ତ ଯାଇକି ସବୁ ମସଲା ମସଲା ଏବେ ପଡ଼ିଲା। ତ ଯାଇକି ପୁରା ଯାଇକି ତାଙ୍କର ମସଲା ମସଲି ବଘରା ସରିଲା। ଏବେ ଆମ ଘଣ୍ଟ ପଡ଼ିଲା। ଏବେ ଠିକ୍ ପୁରା ପରଫେକ୍ଟ ଟେଷ୍ଟ ଯେଉଁଟା ଆସିଯିବ ଏବେ। ଆଉ ସବୁ ଯାଇକି ଗୁଣ୍ଡ ମସଲା ପଡ଼ୁଛି। ଏଟା ଘିଅ ପଡ଼ିଲା ନା? ଘିଅ ପଡ଼ିଗଲା ଏବେ। ତାପରେ ଏବେ ଉପର ତଳ ଘଣ୍ଟା ଯିବ ଆଉ ତା ଠିକ୍ ପରଫେକ୍ଟ ଟେଷ୍ଟ ଆସିଯିବ ତାପରେ। ତ ଦେଖିପାରୁଥିବେ କ'ଣ କେମିତି ଘଣ୍ଟାଟା ଦେଖି ବଘରା ହେଲା।
ବହୁତ ସବୁ ଘାଟରେ ମିଲ୍କ ମେକର ପଡ଼େ।
ତ ତାପରେ ମସଲା ବଘରା ସରିଲା ପରେ ସେ ଗଞ୍ଜକୁ କଢ଼ାଗଲା। ତାପରେ ପୁଣି ଆଉଥରେ ଫେଣ୍ଟେଇ ଦେବେ ସବୁ ଏକାଥରେ। ଆଉ ବହୁତ ମସଲା ରହିଛି, ଫେଣ୍ଟେଇ ଦେଲା ପରେ ସବୁ ଠିକ୍ଠାକ୍ ହେଇଯିବ। ତ ସେପଟେ ଯାଇକି ଭାତଟା ସେପଟେ ଆମର ଅରୁଆ ଭାତଟା ଛଙ୍କା ଯାଉଛି, ଗଞ୍ଜ ଗଞ୍ଜ ଯାଇକି ବଘରା ଚାଲିଛି, ଘଣ୍ଟ ଚାଲିଛି ଗଞ୍ଜରେ।
A few
ତାପରେ ଏପଟେ ଯାଇକି ବଢ଼ା ରହିଗଲା, ଖିଆ ଦିଆ ହେବ, ଯାଇକି ଲୋକ ଆସିବେ ଖାଇବେ ପ୍ରସାଦ। ମୁଁ ବି ଏପଟେ ଯାଇକି ପ୍ଲେଟ୍ରେ ନେଇ ଆସିଲି ଖାଇବା ପାଇଁ, ତ ଖାଇଲି। ବାକି ଟେଷ୍ଟ ଯଦି କହିବି, ଟେଷ୍ଟ ପୁରା ଏକ ନମ୍ବର ଥିଲା ପ୍ରସାଦ। ଆଉ ମୋତେ ସବୁଠୁ ଭଲ ଲାଗୁଥିଲା ଘାଣ୍ଟ, କାରଣ ପୂର୍ବଥର ମୁଁ ଏ ଘାଣ୍ଟ ଖାଇଥିଲି ୟାଙ୍କ ପାଖରୁ ଆସିକି। ତ ଟେଷ୍ଟ ଥିଲା ନା ପୁରା ଏକ ନମ୍ବର, ଜବରଦସ୍ତ ଟେଷ୍ଟ ଥିଲା। ମୋତେ ବହୁତ ଭଲ ଲାଗେ ଏଇ ରୋଷେଇଆଙ୍କର ଘାଣ୍ଟଟା। ସବୁଠୁ ଫେଭରେଟ୍ ମୋର ଏ ଘାଣ୍ଟଟା ଥିଲା ରୋଷେଇଆଙ୍କର।
ୟୁଟ୍ୟୁବରେ ଚଲାଯିବ।
ଯୋଉ ଦେଖିଛ, ତମେ ତ ଖାଇନଥିବ ଆଗେ। ଦେଖ, ସେଇଟା ଆଉ ଟୋକାଟାରେ କରିକି ପୁରା ବଢ଼ିଆ, ବହୁତ ଲାଇକ୍ ପାଇବେ। ଏର ଯେ ଖେତେ ତାକୁ ଖେତେ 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 ଆଲବମ୍ ନିଜେ କରିଦିଏ, ବହୁତ ଲାଇକ୍ ପାଇବ। ବେଶୀ କମ ୟୁଟ୍ୟୁବରେ କରୁନି ବେଶୀ। ଇନକମ୍ ହବ କିଛି ଅଛି। ମୋ ମାମୁଁ ଘର ୟୁଟ୍ୟୁବ କରି
କିଏ କି?
ନରପଟା ମୋ ମାମୁଁ ଘର ତିରୁପଡ଼ା। ନଗର କରିଛି, ନଗର ଗୋଟେ ଅଛି, ସେ ପ୍ରୋଗ୍ରାମ ଯାଉଛି।
ଆଜିକା ଏ ଛୋଟିଆ ଭିଡ଼ିଓ ବ୍ଲଗ୍ଟା କେମିତି ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ ସାଙ୍ଗସାଥି। ଦେଖାବ ଆଉ ଏକ ନୂଆ ବ୍ଲଗ୍ରେ।
ବିକି ଆସିଗଲା, ବିକି।